ଆଇପିଏଲ୍ 2023, ପ୍ରଥମ ଭାରତୀୟ ଭାବେ ଚହଲଙ୍କ ରେକର୍ଡ। ଟି-20ରେ ହାସଲ କଲେ 300 ୱିକେଟ୍। ଆଇପିଏଲ୍ 2023ରେ ଏକ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ୟୁଜବେନ୍ଦ୍ର ଚହଲ। ହାଇଦ୍ରାବାଦ ବିପକ୍ଷ ମ୍ୟାଚରେ ସେ 4 ୱିକେଟ୍ ନେଇଥିବା ବେଳେ ନିଜର ଟି-20 କ୍ୟାରିୟରରେ ସେ 300 ୱିକେଟ୍ ପୂରଣ କରିଛନ୍ତି। ପ୍ରଥମ ଭାରତୀୟ ଭାବେ ରେକର୍ଡ କଲେ ଚହଲ। ପରବର୍ତ୍ତୀ ସୂଚନା, କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ଝଟକା। ଆଇପିଏଲ୍ 2020ରୁ ଓହରିଲେ ସାକିବ ଅଲ ହାସନ। ଆଇପିଏଲ୍ 2020ରୁ ବାଦ୍ ପଡ଼ିଛନ୍ତି ବାଂଲାଦେଶର ତାରକା ଅଲରାଉଣ୍ଡର। ବାଂଲାଦେଶ ଅଲରାଉଣ୍ଡର କୋଲକାତା ନାଇଟ୍ ରାଇଡର୍ସ ଅନ୍ତର୍ଜାତୀୟ ପ୍ରତିବଦ୍ଧତା ଏବଂ ବ୍ୟକ୍ତିଗତ ସମସ୍ୟା ହେତୁ ସେ ଟୁର୍ଣ୍ଣାମେଣ୍ଟରୁ ତାଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଲେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ସିଏସକେ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏଲଏସଜି। ଚେନ୍ନାଇର ବିପକ୍ଷ ଆଇପିଏଲ୍ ମ୍ୟାଚରେ ଟସ୍ ଜିତିବା ପରେ ଲକ୍ଷ୍ନୌ ଅଧିନାୟକ କେ.ଏଲ୍ ରାହୁଲ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ସୂଚନା, 5000 ଆଇପିଏଲ୍ ରନ୍ କ୍ଲବରେ ଏମ୍ଏସ୍ଡି। ଆଇପିଏଲ୍ରେ 5000 ପୂରଣ କରିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଚଳିତ ସଂସ୍କରଣରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଘରୋଇ ଗ୍ରାଉଣ୍ଡରେ ଏହି ରେକର୍ଡ ଅଧିକାରୀ ହୋଇଛନ୍ତି ଏମ୍ଏସ୍ଡି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ଆଜି ଗୁଜୁରାଟ ଦିଲ୍ଲୀର ମୁକାବିଲା ମ୍ୟାଚ୍ ଖେଳାଯିବ। ସପ୍ତମ ମ୍ୟାଚରେ ବିଜୟ ଧାରା ବଜାୟ ଲକ୍ଷ୍ୟରେ ଜିଟି ରହିଛି। ଏ ଥିଲା ଆଜିର କିଛି ଖେଳ ଖବର। ଆଗକୁ ଏହିଭଳି ଖେଳ ଖବର ପାଇବାକୁ ଚାହୁଁଛନ୍ତି ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଆପଣଙ୍କୁ ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପହଞ୍ଚିଯିବ। ନମସ୍କାର।